ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶିତ ହୋଇଛି। ଚଳିତ ବର୍ଷ ପରୀକ୍ଷାର ଦିଲ୍ଲୀ ଆଇଆଇଟି ଦିଲ୍ଲୀ ଜୋନ୍ର ଛାତ୍ର ରଜିତ ଗୁପ୍ତା ଦେଶରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ 1,80,422 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ ପାସ୍ କରିଛନ୍ତି 54,378 ଜଣ। ପରୀକ୍ଷାର୍ଥୀ ନିଜର ରେଜଲ୍ଟ ଅଫିସିଆଲ ୱେବସାଇଟ୍ jeeadvance.ac.inକୁ ଯାଇ ଚେକ୍ କରିପାରିବେ। ତେବେ ପରୀକ୍ଷା ଆୟୋଜନ ଆଇଆଇଟି କାନପୁରରେ ହୋଇଥିଲା। ସେହିପରି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ହଂସ ଦାରୁକା ଓ ନବନୀତ। ହଂସ ଦାରୁକା ଓଡ଼ିଶା ଟପ୍ପର ହୋଇଛନ୍ତି। ଅଲ୍ ଇଣ୍ଡିଆ ରାଙ୍କ 39 ରଖି ଟପ୍ପର ହୋଇଛନ୍ତି ହଂସ। ସେହିଭଳି ନବନୀତ ଅଲ୍ ଇଣ୍ଡିଆ ରାଙ୍କ 97 ରଖି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଚଳିତ ବର୍ଷ ଜେଇଇ ଆଡଭାନ୍ସ ପରୀକ୍ଷା ମେ 18ରେ ଦେଶର 224 ପରୀକ୍ଷା ସେଣ୍ଟରରେ ଆୟୋଜିତ ହୋଇଥିଲା। ପରୀକ୍ଷାରେ ମୋଟ 360 ମାର୍କର ପ୍ରଶ୍ନପତ୍ର ରହିଥିଲା। Bureau report, News India.